ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି। ପଶ୍ଚିମବଙ୍ଗ ସରକାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ପୀଡ଼ିତାଙ୍କ ବାପା। ମମତା ସରକାରରେ ମିଳୁନି ସହଯୋଗ, ଓଡ଼ିଶା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହୁଅନ୍ତାଣି। ଘଟଣାକୁ ନେଇ ପ୍ରବଳ ଉତ୍ତେଜନା। ବିଜେଡିକୁ ଶକ୍ତ ଝଟକା, ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଜୟ ଢୋଲକିଆ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନିଜର ସମର୍ଥକଙ୍କ ସହ ବିଜେପିରେ ହେଲେ ସାମିଲ। ପୀତବାସ ମର୍ଡର ମିଷ୍ଟ୍ରି, 6 ଦିନ ପରେ ବି ସସ୍ପେନ୍ସ ଜାରି। ସୁରାକ ପରେ କିଛି ସୁପାରୀ କିଲରଙ୍କ ପୁରୁଣା ଫାଇଲ ଓଲଟାଇଲା ପୋଲିସ। କିଏ କାହିଁକି ପୀତବାସକୁ ମାରିଲା, ମୂଳକୁ ଯିବାକୁ ପୋଲିସର ଖୋଳତାଡ଼। ସହଯୋଗୀ କହିଲେ, 8 ବର୍ଷ ପୂର୍ବରୁ ପୀତବାସଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ବାବା କରିଥିଲେ ଦୁଷ୍କର୍ମ, ରାଗିଗଲା ସ୍ୱାମୀ, ପ୍ରତିଶୋଧ ପାଇଁ ମଠରେ ଫୁଟିଲା ଗୁଳି। ଇନ୍ଫୋଭ୍ୟାଲି ମଠ ଗୁଳିମାଡ଼ ଘଟଣାରେ 2 ଗିରଫ। 2 ଅଭିଯୁକ୍ତ ଆଶ୍ରମର ସଦସ୍ୟ ଥିବା ସ୍ପଷ୍ଟ କଲେ ପୋଲିସ କମିଶନର। ପୁରୀ ବଡ଼ଦେଉଳ ସୁରକ୍ଷାକୁ ନେଇ ବଡ଼ ପଦକ୍ଷେପ। ଶ୍ରୀମନ୍ଦିରକୁ 3 ବର୍ଷ ଲାଗି ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। 2028 ସେପ୍ଟେମ୍ବର 25 ଯାଏଁ ରହିବ ବୈଧତା। ଆହୁରି ମଜବୁତ ହେବ ଶ୍ରୀମନ୍ଦିର ସୁରକ୍ଷା। ଦେଶର କୃଷକଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଉପହାର। 42,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ଓ ଯୋଜନା ଉଦ୍ଘାଟନ କଲେ ପିଏମ୍। 24,000 କୋଟି ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା। ସମ୍ବଲପୁର ବସନ୍ତପୁରରେ 100 କୋଟି ବ୍ୟୟରେ ହେବ ହୀରାକୁଦ ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କ। ଭୁବନେଶ୍ୱର ପାଣ୍ଡ୍ରାରେ 5 ଏକରରେ ବଡ଼ ମାଛ ମାର୍କେଟର ଶିଳାନ୍ୟାସ। ରାଜ୍ୟରେ ଆହୁରି 2 ଦିନ ଝଡ଼ ବର୍ଷା। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। କଳାହାଣ୍ଡି, କୋରାପୁଟ ଓ ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। କଳିଙ୍ଗ ଷ୍ଟାଡିୟମରେ ଏସିଆର ବେଷ୍ଟ ଆରମ୍ଭ ହେଲା IITF ATTU Asian Table Tennis Team Championship. 22 ଦେଶ ଓ 500ରୁ ଅଧିକ ଖେଳାଳି ଦେଖାଉଛନ୍ତି ଦମ୍। ପ୍ରଥମ ଥର ରାଜ୍ୟରେ ଟେବୁଲ ଟେନିସ୍ର ଏତେ ବଡ଼ ପ୍ରତିଯୋଗିତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।